ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଭାରତ ପାକିସ୍ତାନ ଭିତରେ ସ୍ଥିତିକେ ନେଇକରି ଆଏଜ୍ ଦୁହି ଦେଶର ସାମରିକ ଅଭିଯାନ ମହାନିର୍ଦ୍ଦେଶକ ଡିଜିଏମ୍ଓଙ୍କର ଭିତରେ ଆଲୋଚନା କରାଯିବା। ଇ ସମୟଥି ଯୁଦ୍ଧବିରତି ବାବଦେ ଆଲୋଚନା କରାଯିବା ବୋଲି ଜଣାପଡ଼ିଛି। ସିଆଡ଼େ ଅପରେସନ ସିନ୍ଦୁର ଇହାଦେ ଭିଲ୍ ଚାଲିଛେ ଆଉ ସୀମନା ଇଲାକାନ ପାକିସ୍ତାନୀ ସେନାର ଅସ୍ତ୍ରବିରତି ଉଲ୍ଲଂଘନ କଲେ ଭାରତୀୟ ସେନା ତାର କଡ଼ା ଜବାବ ଦେବାର୍କେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ସେନାକେ ପୂରା ଅଧିକାର ଦେଇଥିବା ଗଲାକାଲି କହିଛନ୍। ସୂଚନା ଅନୁସାରେ ଅପରେସନ ସିନ୍ଦୁରଥି ଭାରତୀୟ ସେନା ପାକିସ୍ତାନ ଆଉ ପାକିସ୍ତାନ ଅଧିକୃତ କାଶ୍ମୀରନ ବାଛି ବାଛିକରି ଆତଙ୍କବାଦୀ ଭିତ୍ତିଭୂମିମାନକୁ ଆକ୍ରମଣ କରିଥିଲା। ଆଉ ଇଥି 100 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହେଇଥିଲା ବୋଲି ଗଲାକାଲି ସାମ୍ବାଦିକ ସମ୍ମିଳନୀଥି ଭାରତୀୟ ସେନା ତରଫୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୁଆନ ପିଢ଼ିକେ ବେସାମରିକ ସୁରକ୍ଷା ସଂଗଠନଥି ସ୍ୱେଚ୍ଛାସେବୀ ଭାବେ ଯୋଗ ଦେବାର ଲାଗି ଆହ୍ୱାନ ଦେଇଛନ୍। ମୁଖ୍ୟମନ୍ତ୍ରୀ କହିଛନ୍, ଯୁବ ସମାଜ ହେଉଛନ୍ ଆମର ଆଶା, ଭରସା ଆର୍ ଶକ୍ତିର ପ୍ରତୀକ। ଇଚ୍ଛୁକ ବ୍ୟକ୍ତିମାନେ ଜିଲ୍ଲାପାଳଙ୍କର ପାସେ ଇଥିଲାଗି ଆବେଦନ କରିପାରବେ। ରାଜ୍ୟେ 12ଟା ଜାଗାନ ବେସାମରିକ ସୁରକ୍ଷା ସଂଗଠନ କାମ କରୁଥିବାର ବେଲେ ଦରକାର ହେଲେ ଅଲଗା ଜାଗାମାନକେ ନୂଆ ସଂଗଠନ ବନାବାର୍କେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବାର କହିଛନ୍। ବରକସ୍ ଶିକ୍ଷା ବ୍ୟବସ୍ଥା ଗୋଟେ ସମାବେଶୀ ଆଉ ଗତିଶୀଳ ସମାଜର ନିହି ଆଏ ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍। ଗଲାକାଲି ଭୁବନେଶ୍ୱରନ ହେଇଥିବା ଶିକ୍ଷା ସମ୍ମିଳନୀକେ ଉଦ୍ଘାଟନ କରିକି ରାଜ୍ୟପାଳ କହିଛନ୍, ଇହାଦେ ଶିକ୍ଷା ବହି ଆଉ ଶ୍ରେଣୀ କୋଠା ଭିତରେ ସୀମିତ ନାଇଁ ରହିକିରି ବାହାରକେ ଯିବାର ଉଚିତ। ପାଠ୍ୟକ୍ରମ ଜୀବନ କୌଶଳ ଶିଖାବାର ଆଉ ଭଲ୍ ଚରିତ୍ର ଗଠନ କରବାର ଥି ସାହାଯ୍ୟ କରବାର ଦରକାର। ପରିବର୍ତ୍ତନଶୀଳ ପୃଥ୍ୱୀ ନୂଆ ଥିତି ସାଙ୍ଗେ ଖାପ ଖୁଏଇକିରି ସମକର ଭଲ୍ ଲାଗି କାମ କରବାର କ୍ଷମତା ବନାବାର୍କେ ରାଜ୍ୟପାଳ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍। ସରକାରୀ ଛୁଟି ଥିବାନୁ ଆଏଜ୍ ଭୁବନେଶ୍ୱର ଠାନେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହେବା। ଆଏବା ଶୁଣାଣି ତାରିଖ ଗଣମାଧ୍ୟମ ଜରିଏ ଲୁକ୍କୁ ଜନେଇ ଦିଆଯିବା ବୋଲି ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫୁ ସୂଚନା ଦିଆଯାଇଛି। ଆଏଜ୍ ହେଉଛେ ଭଗବାନ ବୁଦ୍ଧଙ୍କର ଜନମ ତିଥି ସହିତ ମୋକ୍ଷ ପାଇବାର ଦିବସ। ଆଜିର ଦିନେ ଭଗବାନ ବୁଦ୍ଧ ବୋଧଗୟାର ମହାବୋଧି ଗଛ ତଲେ ନିର୍ବାଣ ପ୍ରାପ୍ତି କରିଥିଲେ। ଆଜିର ଦିନକେ ଭାରତ ସହିତ ସାରା ପୃଥିବୀନ ଥିବା ବୌଦ୍ଧ ଧର୍ମାବଲମ୍ବୀ ବଡ଼ା ଉଷ୍ଣାକିଥି ଉତ୍ସବ ଭାବେ ମନାସନ୍। ଭାରତନ ବୁଦ୍ଧ ପୂର୍ଣ୍ଣିମା ମନାଯାଉଥିବାର ବେଲେ ଶ୍ରୀଲଙ୍କା, ନେପାଳ, ମଙ୍ଗୋଲିଆ ସହିତ ସାରା ଦକ୍ଷିଣ ଆଉ ଦକ୍ଷିଣ ଏସିଆନ ଭେସକ ବୋଚିଆ ଉତ୍ସବ ଭାବେ ପାଳନ କରାଯାଏସି। ଇ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆର୍ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍। ଭଗବାନ ବୁଦ୍ଧଙ୍କର ଅହିଂସା, ପ୍ରେମ ଆଉ ଦୟାବାର୍ତ୍ତା ଜନକଲ୍ୟାଣର ମୂଳମନ୍ତ୍ର ଆଏ ବୋଲି ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ତାଙ୍କର ବାର୍ତ୍ତାଥି କହିଛନ୍। ଇତାର ସହିତ ଆଏଜ୍ ହେଉଛେ ସନ୍ଥ କବି ଭୀମ ଭୋଇଙ୍କର ଜୟନ୍ତୀ। ହେଥିର୍ଲାଗି ରାଜ୍ୟେ ଭିନ୍ ଭିନ୍ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ଆଏଜ୍ ଅନ୍ତର୍ଜାତୀୟ ସେବିକା ଦିବସ। ଆଧୁନିକ ନର୍ସିଂ ସେବାକେ ମୂଲ କରିଥିବା ଫ୍ଲୋରେନ୍ସ ନାଇଟିଙ୍ଗେଲ୍ସଙ୍କର ଜନ୍ମଦିନ ମେ ମାସର 12 ତାରିଖକେ ଗଲା 1965 ମସିହାନୁ ଅନ୍ତର୍ଜାତୀୟ ସେବିକା ପରିଷଦର ନିଷ୍ପତ୍ତି ଅନୁସାରେ ଅନ୍ତର୍ଜାତୀୟ ସେବିକା ଦିବସ ଭାବେ ପାଳନ କରାଯାଉଛି। ଅନ୍ତର୍ଜାତୀୟ ସେବିକା ଦିବସଥି ସେବିକାମାନଙ୍କର ଉତ୍ସର୍ଗୀକୃତ ସେବା ଭାବନାକେ ସମ୍ମାନ ଜନାବାର ଲାଗି ସାରା ପୃଥିବୀନ କାର୍ଯ୍ୟକ୍ରମମାନ କରାଯାଏସି। ଇ ବଛର ସେବିକା ଦିବସର ବାର୍ତ୍ତା ହେଉଛେ ଉତ୍ତମ ସେବା ଦେବାର, ସମାନତା ସୁନିଶ୍ଚିତ କରବାର ବରକସ୍ ମାଧ୍ୟମ ହେଉଛନ୍ ସେବିକା। ଭାରତୀୟ ସେନା ତରଫୁ 10+2 TES 54 କୋର୍ସ ଜାନୁଆରୀ 2026 ଲାଗି ଅନଲାଇନ ଆବେଦନ ଆହ୍ୱାନ କରାଯାଇଛି। www.joinindianarmy.nic.in ଥି ଆଏବା କାଲିଠାନୁ 10 ଜୁନ୍ ତକ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରବେ। TES 54 କୋର୍ସ ଲାଗି ଜେଇଇ ମେନ୍ 2025 ବାଧ୍ୟତାମୂଳକ କରାଯାଇଛେ। ଇତାର ସହିତ ଆବେଦନକାରୀ 12 କ୍ଲାସ୍ ଥି ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଆର୍ ଗଣିତ ବିଷୟ ଥି 60% ମାର୍କ ରଖିଥିବାର ଜରୁରୀ ଆଏ। ବରଗଡ଼ ଜିଲ୍ଲା ନୃସିଂହନାଥ ପୀଠନ ପବିତ୍ର ବୈଶାଖ ମେଲା ଅବସରେ ଗଲାକାଲି ନୃସିଂହ ଚତୁର୍ଦ୍ଦଶୀ ପାଳନ ସହିତ ଧ୍ୱଜା ବନ୍ଧା ନୀତି କରାଯାଇଛି। ପରମ୍ପରା ଅନୁସାରେ ଗଲାକାଲି ବେଲବୁଡ଼େ ଯମୁନା କନ୍ଧୁଣୀଙ୍କର ବଂଶଧର ମନ୍ଦିର ସିଗେ ନେତ ବନ୍ଧା କରିଥିଲେ। ବୈଶାଖ ମେଲା ଅବସରରେ ଚାଲିଥିବା ବିଶ୍ୱଶାନ୍ତି ଯଜ୍ଞପୀଠନ ହୋମ ଆର୍ ଆଲତି କରାଯାଇଛେ। ଇ ଅବସରେ ହଜାର ହଜାର ଭକ୍ତଙ୍କର ସମାବେଶ ହେଇଛେ। ସେନ୍ତା ସୁବର୍ଣ୍ଣପୁର ପ୍ରସିଦ୍ଧ ନୃସିଂହ ମନ୍ଦିରନ ଭିଲ୍ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଅବସରେ ଶ୍ରୀ ନୃସିଂହ ମହାପ୍ରଭୁଙ୍କର ଜନ୍ମୋତ୍ସବ ନୀତି ହେଇଯାଇଛେ। ଇ ଅବସରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଛନ୍। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଏବା 24 ଘଣ୍ଟା ଭିତରେ ପଶ୍ଚିମ ଓଡ଼ିଶା ସହିତ ରାଜ୍ୟର 18ଟା ଜିଲ୍ଲାନ ଘଡ଼ଘଡ଼ି ସହିତ ହାଲକାନୁ ମଧ୍ୟମ ବର୍ଷା ହେଇପାରେ। ବାକି ସବୁ ଇଲାକାନ ପାଗ ସୁଖା ରହେବା। ଇ ସମୟଥି ସମୁଦ୍ରଖଣି ଇଲାକାମାନକେ ଜବର ଖରା ଆଉ ଗୁଲଗୁଲି ହେଇପାରେ ବୋଲି ପାଣିପାଗ କେନ୍ଦ୍ର ସତର୍କ କରିଛି। କିଛି ଦିନ ହେଲା କାଲବୈଶାଖୀର ବଲେ ଖରାନୁ ନିସ୍ତାର ମିଲିଥିଲା, ମାତ୍ରକ 2 ଦିନ ଆଗରୁ ଖରା ଫେର୍ ବଢ଼ିକିରି ରାଜ୍ୟର ବଡ଼ଭାଗି ଜାଗାନ ଦିନର ତାତି 40 ଡିଗ୍ରୀ ଉପରକେ ଯାଇଛେ। ଆଏବା 2 ଦିନ ଭିତରେ ତାତି ଆହୁରି 2ନୁ 3 ଡିଗ୍ରୀ ତକ୍ ବଢ଼ବା ବୋଲି ପାଣିପାଗ କେନ୍ଦ୍ର ଅନୁମାନ କରିଛି।
ଏଛିନିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।